ଗୋଟେ ଅନ୍ଧର କାହାଣୀ। ଜଣେ ଅନ୍ଧ ଜଣେ ରାତିରେ ବାହାରିଲେ ବାଡ଼ି ଧରିକିରି କିଛି ବଜାରକୁ ଯିବା ପାଇଁ। ତାଙ୍କ ସାଙ୍ଗ ଅଟକେଇଲେ, କହିଲେ, ଦେଖ, ଅନ୍ଧାରେ ତମେ ବାଡ଼ି ନେଇକି ଯାଅନି, ଅନ୍ଧାରେ ତମେ ଲଣ୍ଠନଟେ ନେଇକି ଯାଅ। ଅନ୍ଧଟି କହିଲା, ମୁଁ ଲଣ୍ଠନ ନେଇକି ଗଲେ ମୋର ଲାଭ ହେବା କ'ଣ ହେବ? ମୁଁ ତ କିଛି ଦେଖିପାରୁନି, ମୁଁ ତ ବାଡ଼ି ସାହାଯ୍ୟରେ ବଜାରକୁ ଯାଇପାରିବି। ସାଙ୍ଗଟି ଉତ୍ତର ଦେଲେ, ଲଣ୍ଠନ ନେଲେ ତମର କିଛି ଲାଭ ନାହିଁ, କିନ୍ତୁ ତମର ଆଗପଟୁ ଯେଉଁ ଲୋକ ଆସୁଥିବ ସିଏ ତମ ଲଣ୍ଠନକୁ ଦେଖିକିରି ତମ ସାଥିରେ ବାଡ଼େଇ ହେବ ନାହିଁ, କାହିଁକିନା ଜାଣିପାରିବ ଗୋଟେ ଲୋକ ଚାଲି ଚାଲି ଆସୁଛି। ତା କଥାରେ ଅନ୍ଧଟି ଲଣ୍ଠନ ଧରି ଚାଲି ଚାଲି ଆରମ୍ଭ କଲା ବଜାରକୁ ଯିବା। କିଛି ସମୟ ଚାଲିଲା ପରେ ଗୋଟେ ଲୋକଟେ ହଠାତ୍ ଆସିକି ତାଙ୍କ ଦେହରେ ଜୋରରେ ଧକ୍କା ହେଲା। ଏ ଅନ୍ଧ ଲୋକଟି କହିଲା, ତମକୁ କ'ଣ ଦେଖାଯାଉ ନାହିଁ? ମୋ ପରି କ'ଣ ତମେ ମାନେ ଅନ୍ଧ? କିନ୍ତୁ ସେ ଲୋକଟି ଉତ୍ତର ଦେଲା, ନା, ମୁଁ ଅନ୍ଧ ନୁହେଁ। ନା, ତାହେଲେ ତମେ ମୋ ସାଥିରେ କାହିଁ ବାଡ଼େଇ ହେଲ? ମୋ ହାତରେ ତ ଲଣ୍ଠନ ଅଛି ନା, ମୋ ତ ଲାଇଟ୍ ଜଳୁଛି, ତମେ ଦେଖିପାରୁଥିବ ଲାଇଟ୍ କି? ତାପରେ ଯେଉଁ ଘଟଣା ଘଟିଲା ଆଶ୍ଚର୍ଯ୍ୟ ଲାଗିବ ସମସ୍ତଙ୍କୁ। ସେ ଲୋକଟି ଉତ୍ତର ଦେଲା, ତମ ସାଥିରେ ତମ ହାତରେ ଯେଉଁ ଲଣ୍ଠନଟି ଅଛି ସେ କେବେଠାରୁ ଲିଭି ଯାଇଛି, ତମେ କିନ୍ତୁ ଜାଣିପାରୁନାହ। ଇଏ ହେଉଛି ଅନ୍ଧର କାହାଣୀ, ଦୁଃଖ କାହାଣୀ।